ପଞ୍ଚପଡା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଓଡ଼ିଆ ପକ୍ଷର ଦ୍ୱାଦଶ ଦିବସରେ ସାହିତ୍ୟ ଆଲୋଚନା ଚକ୍ର। ଶନିବାର ଦିନ ପଞ୍ଚପଡା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ଓଡ଼ିଆ ପକ୍ଷର ଦ୍ୱାଦଶ ଦିବସକୁ ବିଶିଷ୍ଟ ବ୍ୟବସାୟୀ ଜଗନ୍ନାଥ ବେହୁରିଆ ଓ ତାଙ୍କର ପତ୍ନୀ ସ୍ମିତାରାଣୀ ଦଳାଇ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଥିଲେ। ପଞ୍ଚପଡା ସିଆର୍ସିସି ସୁରଜ ପଟେଲ ମଞ୍ଚାସୀନ ଅତିଥି ଭାବରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ, ପ୍ରଧାନ ଆଚାର୍ଯ୍ୟା ମମତା ସିଂ, କୋଷାଧ୍ୟକ୍ଷା ପ୍ରିୟଙ୍କା ସହୁଆଡ଼ି ମଞ୍ଚାସୀନ ଥିବାବେଳେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକର ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଶିଶୁଙ୍କ ମଧ୍ୟରେ ଓଡ଼ିଆ ସୁଲିଖନ, ଓଡ଼ିଆ ଅସ୍ମିତା ଉପରେ ତର୍କ, ଓଡ଼ିଆ ଭାଷାର ପ୍ରଚାର ପାଇଁ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାଗୁଡ଼ିକୁ ଆଚାର୍ଯ୍ୟା ଚନ୍ଦ୍ରିକା କିଷାନ, ରଞ୍ଜିତା ନାୟକ, ବୀଣାପାଣି ପ୍ରଧାନ, ତାରିଣୀ ପ୍ରିୟା ମହାନ୍ତି ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ଭାଇ ସାଇକୃଷ୍ଣା ମାଝୀ, ଭବେଶ ବେହେରା, ସ୍ନେହାଶ୍ରୀ ବିଶ୍ୱାଳ, ଶାଲିନୀ ପଟେଲ, ଲାଲ ଶ୍ରେୟାଂଶ ସିଂ, ମୌସୁମୀ ପଟେଲ, ସମ୍ପୂର୍ଣ୍ଣା ପ୍ରିୟଦର୍ଶିନୀ ନାୟକ ଆଦି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଓ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଆ ପକ୍ଷ ପାଳନ ଅବସରରେ ଓଡ଼ିଆ ସୁଲିଖନ ପୁସ୍ତକ ଦିଆଯାଇଥିଲା। ଓଡ଼ିଆ ଅସ୍ମିତା ଉପରେ ହୋଇଥିବା ସାହିତ୍ୟ ଆଲୋଚନା ଚକ୍ରରେ ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆର ପ୍ରକୃତ ସ୍ୱାଭିମାନ ବୋଲି ସମ୍ପାଦକ ଶ୍ରୀ ମାଝୀ ମନ୍ତବ୍ୟ ରଖିଥିଲେ। ଏହି ସାହିତ୍ୟିକ ଆଲୋଚନା ଚକ୍ରକୁ ମୈଥିଳୀ ସାହୁ, ଝରଣା ସାହୁ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ଶତାଧିକ ଶିଶୁ, ସମସ୍ତ ଗୁରୁଜୀ ଗୁରୁମା ଓ ମଞ୍ଚାସୀନ ଅତିଥିବୃନ୍ଦ ସକ୍ରିୟ ଭାବରେ ଭାଗ ନେଇଥିଲେ। ପରିଶେଷରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟା ମନ୍ଦାକିନୀ ମାକର ଧନ୍ୟବାଦ ଅର୍ପଣ କରିଥିଲେ।